ଆଜି ଆମେ ଆଲୋଚନା କରିବା ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ ସିଂହ ରାଶି ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଥିଲା କି ସାର୍ ଅପଲୋଡ଼ କରନ୍ତୁ ସିଂହ ରାଶିର, ତେଣୁ ଆଜି ତିନିଟା ମାସରେ ଯେମିତିକି ଅକ୍ଟୋବର, ନଭେମ୍ବର, ଡିସେମ୍ବର ସିଂହ ରାଶିର ବ୍ୟକ୍ତିମାନଙ୍କର ମାସିକ ରାଶିଫଳ ଆମେ ଆଲୋଚନା କରିବା। ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆପଣମାନେ ଯେମିତି ଜାଣନ୍ତି ଲକଡାଉନ୍ ସଟ୍ଡାଉନ୍ ପାଇଁ ପ୍ରାୟତଃ ବହୁତ ଜାଗାରେ ମଧ୍ୟ ଆପଣମାନେ ଘରେ ରହୁଥିବେ, ଘରେ ବି ରୁହନ୍ତୁ, କାରଣ ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରିବା ଦ୍ୱାରା ହୁଏତ ଆପଣଙ୍କର ଫ୍ୟାମିଲିର କିଛି ଅସୁବିଧା ହେଇପାରେ, ଆପଣଙ୍କର ହେଇପାରେ। ତେଣୁ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସିଂହ ରାଶିର ଅକ୍ଟୋବର ମାସ ଯେମିତି ଦେଖାଯାଉଛି, ଏ ମାସଟି ଆପଣ ପାଇଁ ବହୁତ ଭଲରେ ଯିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆଗେଇବେ। ଯେଉଁ ଲାଇନ୍ରେ ଆପଣ ଅଛନ୍ତି, ସେ ବ୍ୟବସାୟୀ ହେଉ, ଚାକିରି ହେଉ, ଯେଉଁ କ୍ଷେତ୍ରରେ ମଧ୍ୟ ଅଛନ୍ତି ଆପଣ ଆଗେଇବେ। ଦେହ ପ୍ରାୟତଃ ଆପଣଙ୍କର ମଧ୍ୟ ଭଲ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ସକାଳ ବା ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଦେହ ମଧ୍ୟ ଆପଣଙ୍କର ସୁସ୍ଥ ରହିବ। ଆୟ କ୍ରମେ କିନ୍ତୁ ହ୍ରାସ ପାଇଯିବ। ଇନକମ୍ ସୋର୍ସ ଯାହା ବି ଆପଣ ଯେଉଁଥିରେ ବି ଅଛନ୍ତି, ସେ ଇନକମ୍ ସୋର୍ସ ଡାଉନଫଲ୍ ଟିକେ ଯିବାର ଦେଖାଯାଉଛି। ତେଣୁ ମାପିଚୁପି ମଧ୍ୟ ଆପଣ ଖର୍ଚ୍ଚ କରନ୍ତୁ, କାରଣ ଖର୍ଚ୍ଚ ଯଦି ଆପଣ କମ୍ ନ କରିବେ ଆପଣଙ୍କୁ ଧନ ଅଭାବ ହେବ, ପୁଣି ଲୋନ୍ କରଜ ବା କେଉଁଠି ଧାର କରଜ ମଧ୍ୟ କରିବେ। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରଣ ମଧ୍ୟ ରଖନ୍ତୁ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ପ୍ରାଧାନ୍ୟ ବଢ଼ିବ। ଚାକିରି ଯଦି ଆପଣ କରୁଥିବେ, ଆପଣଙ୍କ କଥା ଲୋକମାନେ ଶୁଣିବେ ବା ଆପଣଙ୍କର ଏମିତି କିଛି କଥାକୁ ନେଇକି ମଧ୍ୟ ଲୋକମାନେ ମଧ୍ୟ ଆପଣଙ୍କୁ ମଧ୍ୟ ସମ୍ମାନ କରିବେ ବା ଆପଣଙ୍କ କଥା ଶୁଣିବେ ମଧ୍ୟ। ତେଣୁ ଚାକିରିରେ ମଧ୍ୟ ଆପଣଙ୍କର ପ୍ରାଧାନ୍ୟ ବଢ଼ିବ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ବି ପୂର୍ବ ଭଳି ଚାଲିବ। ବ୍ୟବସାୟରେ ମଧ୍ୟ କୌଣସି ବି ମଧ୍ୟ ଡାଉନଫଲ୍ ଦେଖାଯାଉ ନାହିଁ। ବ୍ୟବସାୟରେ ମଧ୍ୟ ଯେମିତି ଚାଲୁଥିଲା ସେଇଭଳିଆ ଚାଲିବ, ଇନକମ୍ ମଧ୍ୟ ସେୟା ହିଁ ରହିବ। ତା ସହିତ ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ବି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପଢ଼ାରେ ମଧ୍ୟ କୌଣସି ଅସୁବିଧା ମଧ୍ୟ ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ତାହେଲେ ଧକ୍କା ମିଳିବାର ମଧ୍ୟ ସୂଚନା ଦେଖାଯାଉଛି। ତେଣୁ ଯଦି ପାର୍ଟନର ସହିତ ଆପଣ ତାଳମେଳ ଠିକ୍ ରଖନ୍ତୁ ବା ତାଙ୍କ ସହିତ ଠିକ୍ ଭାବରେ ବ୍ୟବହାର ରଖନ୍ତୁ, କାରଣ ନହେଲେ ଆପଣଙ୍କୁ ଧକ୍କା ମଧ୍ୟ ମିଳିପାରେ। ତା ସହିତ ମାସିକ ହିସାବରେ ଯେମିତି ଦେଖାଯାଉଛି କି ଦେହ ପୀଡ଼ା ସମସ୍ୟା ମଧ୍ୟ ଟିକେ ଲାଗି ରହିବ ଏବଂ ଆପଣଙ୍କୁ ମଧ୍ୟ କୌଣସି ସୂତ୍ରରୁ ଧନ ମଧ୍ୟ ପ୍ରାପ୍ତ ହେବ, ସୁଖ ସନ୍ତୋଷ ମଧ୍ୟ ପ୍ରାପ୍ତ ହେବେ। ବ୍ୟୟ ଯୋଗ ମଧ୍ୟ ଦେଖାଯାଉଛି, ଇନକମ୍ ତ ହେବ, ଖର୍ଚ୍ଚ ମଧ୍ୟ ସେମିତି କରିଦେବେ। ତା ସହିତ ପ୍ରତାରଣା, ଧକ୍କା ମଧ୍ୟ ମିଳିପାରେ। ଟଙ୍କା ପଇସା ନେଣଦେଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଏବଂ ଆପଣଙ୍କର ଯେମିତି ଦେଖାଯାଉଛି ଏ ମାସ ମଧ୍ୟ ବହୁତ କିଛି କାର୍ଯ୍ୟ ମଧ୍ୟ ଅସଫଳ ମଧ୍ୟ ବି ହେବେ, ସଫଳ ବି ହେବେ, ଅସଫଳ ମଧ୍ୟ ବି ହେବେ। ତେଣୁ ଯେକୌଣସି କାର୍ଯ୍ୟ କରିବା ଆଗରୁ ଭାବିଚିନ୍ତି ଟିକେ କରନ୍ତୁ। ଉଚ୍ଚ ସମ୍ମାନ ମଧ୍ୟ ମାସେ କିଛିଟା ଅଂଶ ମଧ୍ୟରେ ମଧ୍ୟ ପାଇପାରନ୍ତି ଏବଂ କାର୍ଯ୍ୟ ସଫଳ ମଧ୍ୟ କିଛିଟା ମଧ୍ୟ ବି ହେବେ। ଏବଂ କଳହ ଯୋଗ ମଧ୍ୟ ଦେଖାଯାଉଛି। ପାରିବାରିକ କଳହ ବା କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ଆଦି ମଧ୍ୟ ଉପୁଜିପାରେ। ତେଣୁ ନିଜେ ନିଜକୁ ଟିକେ କଣ୍ଟ୍ରୋଲ ରଖିବା ସହିତ ଆପଣ ବାଣୀ ଉପରେ ମଧ୍ୟ କଣ୍ଟ୍ରୋଲ ରଖିବା ଦରକାର, ଯଦ୍ୱାରା କି ମଧ୍ୟ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ଏବଂ ଦେହ ପୀଡ଼ା ସମସ୍ୟା ଏ ମାସ ଟିକେ ଦେଖାଯାଉଛି, ତେଣୁ ଦେହ ମଧ୍ୟ ଖରାପ ହେଇପାରେ, ତେଣୁ ଠିକ୍ରେ ଦେହକୁ ମଧ୍ୟ ଜଗନ୍ତୁ। ନଭେମ୍ବର ମାସର ସିଂହ ରାଶିରେ ଯେମିତି ଦେଖାଯାଉଛି, କାର୍ଯ୍ୟର ଆରମ୍ଭରୁ ହିଁ ଆଗେଇ ଆଗେଇ ଧିମେଇ ଯିବେ। ତାମାନେ କାର୍ଯ୍ୟ ଆପଣ କରିବା ପାଇଁ ଚାହିଁବେ, କିନ୍ତୁ ଆରମ୍ଭ କରୁ କରୁ ପୁଣି ଧିମେଇ ଯିବେ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ, ଦେହ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ଚିନ୍ତା ମଧ୍ୟ କୌଣସି କଥାକୁ ନେଇ ମଧ୍ୟ ବଢ଼ିପାରେ, ଚିନ୍ତା ବଢ଼ିବ ଏବଂ ପାରିବାରିକ ପାଇଁ ହେଉ ବା କୌଣସି କଥାକୁ ନେଇ ହେଉ ଚିନ୍ତା ଆପଣଙ୍କର ବଢ଼ିପାରେ। ଆୟ କ୍ରମେ କମିଯିବ। ଇନକମ୍ ଯେଉଁ ଲାଇନ୍ରେ ଆପଣ ମଧ୍ୟ ଅଛନ୍ତି, ଇନକମ୍ ସୋର୍ସ ଆପଣ କମିବ, ଡାଉନଫଲ୍ ହେବ, ତେଣୁ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଅସହଯୋଗ ମଧ୍ୟ ଦେଖାଯିବ। ସାହାଯ୍ୟ ସହଯୋଗ ଯଦି କାହାଠୁ ବି ମାଗିଲେ ବି ମଧ୍ୟ ସହଯୋଗ ହାତ ମଧ୍ୟ ମିଳିବ ନାହିଁ। ତେଣୁ ନିଜେ ନିଜେ ପରିଶ୍ରମ କରନ୍ତୁ, ମେହନତ କରନ୍ତୁ, ଆଗକୁ ବଢ଼ନ୍ତୁ। ଚାକିରିରେ ମଧ୍ୟ ଉପରିସ୍ଥଙ୍କର ବିଶ୍ୱାସ ମଧ୍ୟ ଭାଜନ ହେବେ। ଚାକିରିରେ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ଉପର ଅଫିସରଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ସେମାନେ ଆପଣଙ୍କୁ ବିଶ୍ୱାସ କରିବେ ବା ଆପଣଙ୍କ କଥାକୁ ମଧ୍ୟ ଶୁଣିବେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ମଧ୍ୟମ ଧରଣର ଫଳ, ବ୍ୟବସାୟରେ ମଧ୍ୟ ସେତେ ମାତ୍ରାରେ ମଧ୍ୟ ଭଲ ଦେଖାଯାଉ ନାହିଁ। ତେଣୁ ବ୍ୟବସାୟରେ ମଧ୍ୟ ବି ସମୟ ଦିଅନ୍ତୁ ବା ବ୍ୟବସାୟରେ ମଧ୍ୟ ଟିକେ ଅଧିକ ପରିଶ୍ରମ କରନ୍ତୁ, ଯାଇ ଲାଭ ଆପଣଙ୍କୁ ମିଳିବ। ପଢ଼ାପଢ଼ିରେ ମଧ୍ୟ ଟିକେ ପଛେଇ ଯିବେ। ତେଣୁ ପଢ଼ାପଢ଼ିରେ ମଧ୍ୟ ଯେମିତି ଦେଖାଯାଉଛି, ପଢ଼ାରେ ମଧ୍ୟ ଟିକେ ସମୟ ଦିଅନ୍ତୁ, ନହେଲେ ଅବହେଳା ହେବ, ଅଳସୁଆ ହେଇଯିବେ ଏବଂ ପଛେଇ ଯିବେ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଟିକେ ଅନବନ ହେବାର ଦେଖାଯାଉଛି, କଳି ଝଗଡ଼ା ଟିକେ ଉପୁଜିପାରେ। ତେଣୁ ନିଜ ବାଣୀ ଉପରେ, ନିଜ ଉପରେ କଣ୍ଟ୍ରୋଲ ରଖନ୍ତୁ, ଯଦ୍ୱାରା କି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ଏ ମାସ ମଧ୍ୟ ଯେମିତି ଦେଖାଯାଉଛି, କାର୍ଯ୍ୟ କିଛିଟା ଅଂଶରେ ସଫଳ ହେବେ। ଆୟ ଯୋଗ ମଧ୍ୟ ଦେଖାଯାଉଛି, କୌଣସି ସୂତ୍ରରୁ କିଛି ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପରୋପକାର କରନ୍ତୁ, ଇଏ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ଦେବ। ଲୋକ ସମ୍ପର୍କ ମଧ୍ୟ ଭଲ ରହିବ, ଲୋକଙ୍କ ସହିତ ଆପଣ ତାଳମେଳ ମଧ୍ୟ ଠିକ୍ ରହିବ। ବ୍ୟୟ ବୃଦ୍ଧି ମଧ୍ୟ ଦେଖାଯାଉଛି, ଏ ମାସ ମଧ୍ୟ ଧନ ଖର୍ଚ୍ଚାନ୍ତ ମଧ୍ୟ କରିବେ। ପ୍ରତାରଣା ଏ ମାସ ମଧ୍ୟ ବି ଆପଣଙ୍କୁ ମିଳିପାରେ, ତେଣୁ ଆପଣ ଧୋକା ଖାଇପାରନ୍ତି ବା ଆପଣଙ୍କୁ କୌଣସି ଲୋକ, ନିଜ ଲୋକ ମଧ୍ୟ ଧୋକା ଦେଇପାରେ। ତେଣୁ ଟଙ୍କା ନେଣ ଦେଣରେ ମଧ୍ୟ ବି ସତର୍କତା ଅବଲମ୍ବନ କରନ୍ତୁ, ଯଦ୍ୱାରା କି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ଏବଂ ମାନସିକ ଦୁଶ୍ଚିନ୍ତା ଆପଣ ଟିକେ ସବୁବେଳେ ଲାଗି ରହୁଛି, ତେଣୁ ମାନସିକ ଦୁଶ୍ଚିନ୍ତା ଦୂର ପାଇଁ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ସହିତ ମଙ୍ଗଳବାର, ଶନିବାର ହନୁମାନ ମନ୍ଦିର ଆପଣ ମଧ୍ୟ ଦର୍ଶନ କରନ୍ତୁ, ମାନସିକ ଦୁଶ୍ଚିନ୍ତା ଟିକେ ଦୂର ହେବ। ଏବଂ ଶତ୍ରୁ ବୃଦ୍ଧି ମଧ୍ୟ ଏ ମାସ ଦେଖାଯାଉଛି, ଶତ୍ରୁ ଆପଣ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ। ତେଣୁ ପଞ୍ଚମୁଖୀ ହନୁମାନ ମନ୍ଦିର କଣ୍ଟିନ୍ୟୁସଲି ଯାଆନ୍ତୁ ଏବଂ ହନୁମାନ ଚାଳିଶା ବହି ମଧ୍ୟ ଡେଲି ମଧ୍ୟ ପାଠ କରନ୍ତୁ, ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ଏ ମାସ ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି, ତେଣୁ ଗାଡ଼ି, ଯାନବାହନ, ସ୍କୁଟି, ପାଦରେ ବି ଯଦି ଚାଲି ଚାଲି ଯାଉଥିବେ, ସତର୍କତା ଅବଲମ୍ବନ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଦୁର୍ଘଟଣା ସମସ୍ୟା ଯେମିତି ନ ହେବ। ଏବଂ ଯଦି ପାରିବେ ଆପଣ ହନୁମାନ ଚାଳିଶା ବହି ପ୍ରତ୍ୟେକ ସକାଳ ସନ୍ଧ୍ୟା ମଧ୍ୟ ପାଠ କଲେ ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଲାଭ ହେବ। ମିତ୍ର ସୁଖ ମଧ୍ୟ ଦେଖାଯାଉଛି, କୌଣସି ସୂତ୍ରରୁ ମିତ୍ର ଲାଭ ମଧ୍ୟ ହେବ ଏବଂ ସୁଖ ହାନି କିଛିଟା ମଧ୍ୟ ଦେଖାଯାଉଛି। ଦେହ ପୀଡ଼ା ମଧ୍ୟ ଲାଗି ରହୁଛି, ଆଳସ୍ୟ ବୃଦ୍ଧି ମଧ୍ୟ ହେବ ଏବଂ କର୍ମଚଞ୍ଚଳ ମଧ୍ୟ ରହିବେ। ନଭେମ୍ବର ମାସ ମଧ୍ୟ ଆପଣଙ୍କ ପାଇଁ 60% ଭଲ ଯିବ। ଡିସେମ୍ବର ମାସର ସିଂହ ରାଶି ଯେମିତି ଦେଖାଯାଉଛି, ବୁଦ୍ଧି ବିଚାରି କାର୍ଯ୍ୟ କରି ଆଗକୁ ଆଗେଇବେ। ଯେକୌଣସି ଜିନିଷ କରିବା ଆଗରୁ ଭାବି ଚିନ୍ତି ମଧ୍ୟ ଆଗକୁ ବଢ଼ନ୍ତୁ, ଇଏ ଆପଣଙ୍କ ପାଇଁ ଭଲ ହେବ। ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିବ। ଯେମିତି ପରିଶ୍ରମ ଆପଣ କରିବେ ଏ ମାସ, ସେମିତି ଫଳ ମଧ୍ୟ ପାଇବେ। ଦେହ ଓ ମନ ପ୍ରାୟତଃ ଭଲ ରହିବ, ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ମନ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ, କୌଣସି ଅସୁବିଧା ଦେଖାଯାଉ ନାହିଁ ଏବଂ ଆୟ ରୋଜଗାର ମଧ୍ୟ ବଢ଼ିବ। ଯେଉଁ ଦୁଇଟି ମାସର ଡାଉନଫଲ୍ ଥିଲା ବା ଦୁଇଟି ମାସର ଇନକମ୍ ଟିକେ କମୁଥିଲା, କିନ୍ତୁ ଏ ମାସ ଡିସେମ୍ବର ମାସରେ ରୋଜଗାର ଭଲ ହେବ ଏବଂ ଇନକମ୍ ସୋର୍ସ ଭଲ ହେବ ଏବଂ କୌଣସି ସୂତ୍ରରୁ ମଧ୍ୟ ଧନ ଆସିବ। ଚାକିରିରେ ମଧ୍ୟ ମନ ଚଞ୍ଚଳ ରହିପାରେ। ଚାକିରିରେ ମଧ୍ୟ ମାଇଣ୍ଡକୁ କନଷ୍ଟାଣ୍ଟ ରଖନ୍ତୁ, ନହେଲେ ମଧ୍ୟ ଚାକିରିରେ ପୁଣି ପଛେଇ ଯିବେ। ବ୍ୟବସାୟୀ ଯଦି ଆପଣ କରୁଥିବେ, ବ୍ୟବସାୟୀ ମଧ୍ୟ ବି ଭଲରେ ଚାଲିବ, ବ୍ୟବସାୟରେ ଭଲ ରୋଜଗାର କରିବେ ଏବଂ ବ୍ୟବସାୟୀ ମଧ୍ୟ ଟଙ୍କା ରୋଜଗାର ମଧ୍ୟ ବାଟ ନୂଆ ନୂଆ ବାଟ ଦେଖାଯିବ। ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ପଢ଼ାରେ ମଧ୍ୟ ଭଲ କରିବେ ଏବଂ ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖି ପାସ୍ ମଧ୍ୟ କରିପାରିବେ। ଏ ମାସ ମଧ୍ୟ କାର୍ଯ୍ୟ ସଫଳ ମଧ୍ୟ ହେବେ। ଆୟୋଜକ ମଧ୍ୟ ଦେଖାଯାଉଛି, କୌଣସି ନା କୌଣସି ସୂତ୍ରରୁ ଇନକମ୍ ଆପଣଙ୍କ ପାଖକୁ ଆସିବ। ପ୍ରସନ୍ନଚିତ୍ତ ମଧ୍ୟ ରହିବେ। ବ୍ୟୟ କିଛିଟା ମଧ୍ୟ ବୃଦ୍ଧି ଦେଖାଯାଉଛି। ଇନକମ୍ ଠାରୁ ଖର୍ଚ୍ଚାନ୍ତ ଟିକେ ଅଧିକ କରିବେ, ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ଏ ମାସ ମଧ୍ୟ କୌଣସି ଦୂର ସ୍ଥାନ ମଧ୍ୟ ଯାଇପାରନ୍ତି। ଭ୍ରମଣ ଯୋଗ ଏ ମାସ ମଧ୍ୟ ଦେଖାଯାଉଛି ଏବଂ ସମ୍ମାନ ଲାଭ ମଧ୍ୟ ମିଳିବ। ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳ ହାର ମଧ୍ୟ ବହୁତ ଭଲ ରହିବ ଏବଂ ପରଚର୍ଚ୍ଚାରେ ମଧ୍ୟ ଦିନ କାଟିପାରନ୍ତି। ସେଥିପାଇଁ ମଧ୍ୟ ମୁଁ ବହୁତ ଭିଡ଼ିଓରେ କହିଛି, ପରଚର୍ଚ୍ଚା ଅପେକ୍ଷା ନିଜ ଚର୍ଚ୍ଚା ହିଁ କରନ୍ତୁ। ପ୍ରତିଶୋଧ ମଧ୍ୟ କାହା ଉପରେ ନେଇପାରନ୍ତି। ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ, ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ ଏବଂ ଘାତଚନ୍ଦ୍ର ଏ ମାସ ମଧ୍ୟ ଦେଖାଯାଉଛି। ତେଣୁ ଘାତଚନ୍ଦ୍ର ହେଉଥିବାରୁ ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଚଲାଉଥିବେ, ସତର୍କତା ହେଇ ଚଲାନ୍ତୁ। ମିତ୍ର ଲାଭ ମଧ୍ୟ ମିଳିବେ। ନୂଆ ବନ୍ଧୁ ବର୍ଗ ମଧ୍ୟ ଭେଟ ହେବେ ବା ନୂଆ କରି କିଛି ବନ୍ଧୁ ଆପଣଙ୍କୁ ମିଳିପାରନ୍ତି ଏବଂ ସୁଖ ସମ୍ଭୋଗ ମଧ୍ୟ ରହିବ। ପାରିବାରିକ ଜୀବନ ମଧ୍ୟ ଭଲ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ଦେହ ଟିକେ ଖରାପ ମଧ୍ୟ ଦେଖାଯାଉଛି ଏ ମାସ, ତେଣୁ ଦେହକୁ ଟିକେ ମଧ୍ୟ ଜଗନ୍ତୁ ଏବଂ ସମ୍ମାନିତ ମଧ୍ୟ ହେବେ। ଧନ ପ୍ରାପ୍ତି ମଧ୍ୟ ହେବ ଏବଂ କାର୍ଯ୍ୟରେ କିଛିଟା ଅଂଶ ମଧ୍ୟ ମାସ ଶେଷ ଆଡ଼କୁ ବାଧା ମଧ୍ୟ ଉପୁଜିପାରେ ବା ସୁଖ ହାନି ମଧ୍ୟ ହେଇପାରେ। ତେଣୁ ସିଂହ ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଅକ୍ଟୋବର ନଭେମ୍ବର ଟିକେ ସମୟ ଖରାପ ଅଛି। ଡିସେମ୍ବର ମାସ ସମୟ ଆପଣଙ୍କ ପାଇଁ ଭଲ ରହିବ। ଶତ୍ରୁ ଉପରେ ଆପଣ ବିଜୟ ପ୍ରାପ୍ତି ପାଇଁ ହନୁମାନ ଚାଳିଶା ବହି ଡେଲି ପଢ଼ନ୍ତୁ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ ଏବଂ ସବୁବେଳେ ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ନିଜ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ। କାହାକୁ କିଛି କହିବା ପୂର୍ବରୁ ଭାବିଚିନ୍ତି ଟିକେ କୁହନ୍ତୁ। ହଡ଼ବଡ଼ ହେଇକି କହିଲେ ବା ରାଗି ଯାଇ କହିଲେ ହୁଏତ ସେ କଥାଟା ଆପଣଙ୍କ ପାଇଁ ନେଗେଟିଭ୍ ହେଇପାରେ। ତେଣୁ ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। କର୍ମକୁ ସବୁବେଳେ ଠିକ୍ ରଖନ୍ତୁ। ଯଦି ଲାଇଫ୍ର ଭୁଲ ଭାଲ ହେଉଛି, ଦୁଃଖ ପାଉଛନ୍ତି, ଅଶାନ୍ତି ହେଉଛି, କଳି ଝଗଡ଼ା ହେଉଛି, ତାହେଲେ ନିଜେ ନିଜକୁ ସଂଶୋଧନ କରନ୍ତୁ ବା ନିଜେ ଭାବନ୍ତୁ କେଉଁଠି ଭୁଲ ଆପଣ କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ଅସୁବିଧାରେ ମଧ୍ୟ ପଡ଼ୁଛି। ତେଣୁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ, ବଡ଼ଙ୍କୁ ସମ୍ମାନ କରନ୍ତୁ, ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ପ୍ରତ୍ୟେକ ମଙ୍ଗଳବାର, ଶନିବାର ହନୁମାନ ମନ୍ଦିର ଯାଆନ୍ତୁ ବା ହନୁମାନ ଚାଳିଶା ବହି ପଢ଼ନ୍ତୁ। ଶନିବାର ଶନି ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଶତ୍ରୁ ଉପରେ ମଧ୍ୟ ବିଜୟ ପ୍ରାପ୍ତ ହେବେ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏ ତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ଧନ୍ୟବାଦ।